ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିଜେପି ଗୁରୁବାର ୬ଟି ବିଧାନସଭା ଆସନ ପାଇଁ କରିଛି ପ୍ରାର୍ଥୀ ଘୋଷଣା। ଏଥର ଦଳ ସମସ୍ତ ନୂଆ ମୁହଁକୁ ଦେଇଛି ସୁଯୋଗ। ବିଜେପି ପକ୍ଷରୁ ଗୁରୁବାର ପଞ୍ଚମ ପର୍ଯ୍ୟାୟରେ ଘୋଷଣା ହୋଇଥିଲା ବିଧାନସଭା ପ୍ରାର୍ଥୀ ତାଲିକା। ଘସିପୁରାରୁ ଡାକ୍ତର ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକଙ୍କୁ ଦଳ କରିଥିଲା ବିଶ୍ୱାସ। ସେହିଭଳି ବରୀରୁ ଉମେଶ ଚନ୍ଦ୍ର ଜେନା, ବାରବାଟୀ କଟକରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବେଗୁନିଆରେ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଦଳ କରିଛି ବିଶ୍ୱାସ। 2019ରେ ଯେଉଁମାନଙ୍କୁ ଟିକେଟ୍ ଦେଇଥିଲା ଦଳ, ଏଥର ସେମାନଙ୍କୁ ଭରସା କରେନି। ତେବେ ଦେଖିବାକୁ ଗଲେ କେବଳ ନୀଳଗିରି ଆସନକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା 146ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ନୀଳଗିରି ଆସନ ପାଇଁ ମେ 7 ତାରିଖକୁ ନାମାଙ୍କନ ଆରମ୍ଭ ହେବାକୁ ଥିବାବେଳେ ଦଳ ସେଥିପାଇଁ ନେଇଛି ସମୟ। ସେହିଭଳି ଘସିପୁରା ସିଟ୍ ପାଇଁ ସୌମ୍ୟ ପଟ୍ଟନାୟକ ଆଶା ପ୍ରକାଶ କରୁଥିବା ଦେଖାଦେଇଥିଲା, ହେଲେ ଦଳ କିନ୍ତୁ ତାଙ୍କୁ କରିଛି ନିରାଶ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦେବାଶିଷ ନାୟକଙ୍କୁ ବିଜେଡି ଟିକେଟ୍ ଦେଇନି। ଦେବାଶିଷ ବରୀରୁ ବିଜେଡି ଟିକେଟରେ 2000ରୁ 2014 ମଧ୍ୟରେ ଚାରିଥର ବିଧାୟକ ହୋଇଥିବା ବେଳେ 2019ରେ ବିଜେଡି ଟିକେଟ୍ ଦେଇନଥିଲା। ନିକଟରେ ସେ ବିଜେପିରେ ମିଶି ବରୀ ବିଧାନସଭା ପାଇଁ ଟିକେଟ୍ ଆଶାୟୀ ଥିଲେ ବୋଲି ଯାହା ସୂଚନା ମିଳିଥିଲା, କିନ୍ତୁ ତାଙ୍କୁ ବି ବିଜେପି ଏଥର ନିରାଶ କରିଛି। ସେହିଭଳି ବିଜେଡି ଛାଡ଼ି ବିଜେପିରେ ମିଶିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଦଳ ବାରବାଟୀ କଟକରେ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହୋଇଥିଲା। ଦଳ କିନ୍ତୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭରସା କରିଛି।